ସରକାରଙ୍କ ତରଫରୁ ଆସିଲା ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ଆପଣମାନେ ସବୁ ଜାଣିପାରିବେ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଯଦି ଭିଡ଼ିଓ ଆପଣ ଲାଷ୍ଟ ଯାଏ ଦେଖିବେ, ତାହେଲେ ସବୁକିଛି ଜାଣିପାରିବେ। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ, 8 ପେ କମିଶନକୁ ନେଇ ଚିତ୍ର ସ୍ପଷ୍ଟ କରିଛନ୍ତି। କନଫ୍ୟୁଜନ ରଖିବା ପାଇଁ ଚାହୁଁନାହାନ୍ତି ସରକାର। ଅଷ୍ଟମ ବେତନ କମିଶନକୁ ନେଇ ଚିତ୍ର ସ୍ପଷ୍ଟ କରିଛନ୍ତି, ଯେମିତିକି ଡିଅରନେସ୍ ଆଲାଉନ୍ସ ଆଉ ଡିଆର୍କୁ ମୂଳ ଦରମା ସହିତ ମର୍ଜ କରିବା କୌଣସି ପ୍ରସ୍ତାବ ନ ହେବା, ଏହା ଲାଗୁ ହେବାର ତାରିଖ, ବିଳମ୍ବ ହେଲେ ଏରିୟର ରାଶି ଏବଂ ଆହୁରି ଅନେକ ସୂଚନା ପ୍ରକାଶ କରିଛନ୍ତି। ତଥାପି ଅଷ୍ଟମ ବେତନ କମିଶନ ସମ୍ପର୍କରେ ବହୁତ ଗବେଷଣା ଚାଲିଛି। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନକୁ ନେଇ ଚିତ୍ର ପୁରା ସ୍ପଷ୍ଟ କରିଛନ୍ତି, ଯେମିତିକି ଡିଅରନେସ୍ ଆଲାଉନ୍ସ, ମହଙ୍ଗା ଭତ୍ତା, ଡିଆର୍କୁ ମୂଳ ଦରମା ସହିତ ମର୍ଜ କରିବାର କୌଣସି ପ୍ରସ୍ତାବ ନ ହେବା, ଏହା ଲାଗୁ ହେବାର ତାରିଖ, ବିଳମ୍ବ ହେଲେ ଏରିୟର ରାଶି ଏବଂ ଆହୁରି ଅନେକ ସୂଚନା ପ୍ରଦାନ କରିଛନ୍ତି। ତଥାପି ଅଷ୍ଟମ ବେତନ କମିଶନ ସମ୍ପର୍କରେ ବହୁତ ଗବେଷଣା ବର୍ତ୍ତମାନ ଚାଲିଛି। ସରକାର ସଂସଦର ଚଳିତ ଶୀତକାଳୀନ ଅଧିବେଶନରେ ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ସରକାର କ'ଣ କରିଛନ୍ତି ନା, ସଂସଦରେ ଚଳିତ ଶୀତକାଳୀନ ଅଧିବେଶନରେ ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏ ସମ୍ପର୍କରେ ସରକାର ଗୃହ ମହଲାରେ ଅଷ୍ଟମ ବେତନ କମିଶନ ଡକୁମେଣ୍ଟ ଗେଜେଟ୍ ମଧ୍ୟ ଉପସ୍ଥାପନ କରିଛନ୍ତି। ଦେଖନ୍ତୁ, ସରକାର ସଂସଦରେ ଯେଉଁ ଚଳିତ ଶୀତକାଳୀନ ଅଧିବେଶନ ଚାଲିଥିଲା, ସେଥିରେ ବହୁତ ସାରା ପ୍ରଶ୍ନର ଉତ୍ତର ଦେଇଥିଲେ। ଏ ସମ୍ପର୍କରେ ସରକାର ଲୋକସଭା ମହଲାରେ ଅଷ୍ଟମ ବେତନ କମିଶନ ଡକୁମେଣ୍ଟ ଗେଜେଟ୍ ମଧ୍ୟ ଉପସ୍ଥାପିତ କରିଛନ୍ତି। ଏହି ଅଧିସୂଚିତ ଗେଜେଟ୍ ମୁଖ୍ୟତଃ ଅଷ୍ଟମ ବେତନ କମିଶନ ଉପରେ ଏକ ସରକାରୀ ବିଜ୍ଞପ୍ତି। ଏଟା ହେଲା ଅଫିସିଆଲ ନୋଟିଫିକେସନ। ଏହା କମିଶନର ଗଠନ ଏବଂ କାର୍ଯ୍ୟର ରୂପରେଖା ପ୍ରଦାନ କରେ କି ଶୀତକାଳୀନ ଅଧିବେଶନରେ ସରକାର ଅଷ୍ଟମ ବେତନ କମିଶନର ଡକୁମେଣ୍ଟ ଗେଜେଟ୍ ମଧ୍ୟ ଉପସ୍ଥାପନ କରିଛନ୍ତି। ଏହି ଅଧିସୂଚିତ ଗେଜେଟ୍ ମୁଖ୍ୟତଃ ଅଷ୍ଟମ ବେତନ କମିଶନ ଉପରେ ସରକାରୀ ଗୋଟେ ନୋଟିଫିକେସନ। ଏହା କମିଶନର ଗଠନ, କାର୍ଯ୍ୟର ରୂପରେଖା ପ୍ରଦାନ କରେ। ତ ଅଷ୍ଟମ ବେତନ କମିଶନରେ କିଏ କିଏ ଅନ୍ତର୍ଭୁକ୍ତ ହେବେ, କେଉଁମାନେ ଏଠି ରହିବେ? କେନ୍ଦ୍ର ସରକାର ନଭେମ୍ବର 3, 2025ରେ ଏକ ବିଜ୍ଞପ୍ତି ଜାରି କରି ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ କରିବାକୁ ନିଷ୍ପତ୍ତି ନେଇଥିଲେ। କେନ୍ଦ୍ର ସରକାର କ'ଣ କରିଥିଲେ? ନଭେମ୍ବର 3, 2025ରେ ଏକ ବିଜ୍ଞପ୍ତି ଜାରି କରି ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ, ମାନେ 8 ସେଣ୍ଟ୍ରାଲ ସାଲାରୀ କମିଶନ ଗଠନ କରିବାକୁ ନିଷ୍ପତ୍ତି ନେଇଥିଲେ। ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇଙ୍କୁ କମିଶନର ଅଧ୍ୟକ୍ଷ ରୂପେ ନିଯୁକ୍ତି କରାଯାଇଛି, ଯେତେବେଳେ ପ୍ରଫେସର ପୁଲକ ଘୋଷଙ୍କ ସଦସ୍ୟ ଅଂଶକାଳୀନ ଏବଂ ପଙ୍କଜ ଜୈନଙ୍କ ସଦସ୍ୟ ସଚିବ ନିଯୁକ୍ତ କରାଯାଇଥିଲା। ଦେଖନ୍ତୁ, 3 ନଭେମ୍ବର 2025ରେ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା, ଯେଉଁଠି ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇଙ୍କୁ କମିଶନର ଅଧ୍ୟକ୍ଷା ରୂପେ ନିଯୁକ୍ତି କରାଯାଇଥିଲା। ତା ସହିତ ପ୍ରଫେସର ପୁଲକ ଘୋଷଙ୍କୁ ସଦସ୍ୟ ମେମ୍ବର ଏବଂ ପଙ୍କଜ ଜୈନଙ୍କୁ ସଦସ୍ୟ ସଚିବ ରୂପେ ପଙ୍କଜ ଜୈନଙ୍କୁ ରଖାଯାଇଥିଲା। ପ୍ରଫେସର ପୁଲକ ଘୋଷଙ୍କୁ ଅଂଶକାଳୀନ ସଦସ୍ୟ ରୂପେ ରଖାଯାଇଥିଲା ଏବଂ ରଞ୍ଜନା ପ୍ରକାଶ ଦେଶାଇଙ୍କୁ କମିଶନ ରୂପେ ନିଯୁକ୍ତି କରାଯାଇଥିଲା। ଏହି ଗାଜେଟ୍ ମାଧ୍ୟମରେ ସରକାର ସଂସଦକୁ ସୂଚନା ଦେଇଥିଲେ ଯେ ଅଷ୍ଟମ ବେତନ କମିଶନ ସରକାରୀ କର୍ମଚାରୀଙ୍କ ଦରମା, ଭତ୍ତା, ପେନସନ ଏବଂ ଅନ୍ୟାନ୍ୟ ସୁବିଧା ସମୀକ୍ଷା କରିବ ଏବଂ ସୁପାରିଶ କରିବ। ଏହି ଗେଜେଟ୍ରେ ଲେଖା ହେଇଥିଲା କି ଅଷ୍ଟମ ବେତନ କମିଶନର ସରକାରୀ କର୍ମଚାରୀଙ୍କ ଦରମା କେମିତି ରହିବ, ସାଲାରୀ କେତେ ରହିବ, ଭତ୍ତା କେତେ ରହିବ, ପେନସନ କେତେ ରହିବ, ଅନ୍ୟାନ୍ୟ ସୁବିଧା ସମୀକ୍ଷା କରିବ ଏବଂ ସୁପାରିଶ କରିବ। ଏଥିରେ ଶିଳ୍ପ ଏବଂ ଅଣଶିଳ୍ପ କେନ୍ଦ୍ର ସରକାର, ଅଖିଳ ଭାରତୀୟ ସେବା, ପ୍ରତିରକ୍ଷା ବାହିନୀ, କେନ୍ଦ୍ରଶାସିତ ଅଞ୍ଚଳ, ସିଏଜି, ସଂସଦ ଦ୍ୱାରା ସୃଷ୍ଟି ହୋଇଥିବା ନିୟାମକ ସଂସ୍ଥା ଆରବିଆଇ ବ୍ୟତୀତ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର କର୍ମଚାରୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଅଧୀନସ୍ଥ ଅଦାଲତର ନ୍ୟାୟିକ ଅଧିକାରୀ ଅନ୍ତର୍ଭୁକ୍ତ। ଦେଖନ୍ତୁ, ଏଥିରେ କେଉଁ କେଉଁ କର୍ମଚାରୀ ଅନ୍ତର୍ଭୁକ୍ତ, ସେଟା ମୁଁ ଆପଣଙ୍କୁ କହିଦେଉଛି। ଯେଉଁମାନେ ଶିଳ୍ପ ଏବଂ ଅଣଶିଳ୍ପ କେନ୍ଦ୍ର ସରକାର, ତା ସହିତ ଅଖିଳ ଭାରତୀୟ ସେବା ଯେଉଁ ରହୁଛି, ପ୍ରତିରକ୍ଷା ବାହିନୀ, କେନ୍ଦ୍ରଶାସିତ ଅଞ୍ଚଳ, ସିଏଜି, ସଂସଦ ଦ୍ୱାରା ସୃଷ୍ଟି ହୋଇଥିବା ନିୟାମକ ସଂସ୍ଥା ଆରବିଆଇକୁ ଛାଡ଼ିଦେଲେ ଆଉ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର କର୍ମଚାରୀ ଯେଉଁମାନେ ରହୁଛନ୍ତି, କେନ୍ଦ୍ରଶାସିତ ଅଞ୍ଚଳର ଅଧୀନସ୍ଥ ଅଦାଲତର ନ୍ୟାୟିକ ଅଧିକାରୀମାନେ ଏଥିରେ ଅନ୍ତର୍ଭୁକ୍ତ। ଠିକ୍ ଅଛି, ଆମେ ଏବେ ଜାଣିବା ଅଷ୍ଟମ ବେତନ କମିଶନ କ'ଣ କ'ଣ କରିବ। ତ ପ୍ରଥମ ପଏଣ୍ଟଟି ହେଉଛି, କେନ୍ଦ୍ର ସରକାର ସମସ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିବେ? ଯେଉଁମାନେ ଇଲିଜିବୁଲ୍ ବର୍ଗର କର୍ମଚାରୀଙ୍କ ପାଇଁ ବେତନ, ଭତ୍ତା କିମ୍ବା ପ୍ରକାରଗତ ଭାବରେ ଦରମା, ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ସମୀକ୍ଷା କରିବାକୁ ଏବଂ ଆବଶ୍ୟକ ପରିବର୍ତ୍ତନ ପରାମର୍ଶ ଦେବାକୁ କମିଶନକୁ କୁହାଯାଇଛି। କି କ'ଣ କୁହାଯାଇଛି କି କେନ୍ଦ୍ର ସରକାର ଯେଉଁମାନେ ସମସ୍ତ ଯୋଗ୍ୟ ବର୍ଗର ଏମ୍ପ୍ଲୟି ମାନେ ଅଛନ୍ତି, ସରକାରୀ ଏମ୍ପ୍ଲୟି, ତ ସେମାନଙ୍କର ବେତନ ଅର୍ଥାତ୍ ସାଲେରୀ, ଭତ୍ତା କିମ୍ବା ପ୍ରକାରଗତ ଭାବରେ ଦରମା, ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ସମୀକ୍ଷା କରିବାକୁ ଏବଂ ଆବଶ୍ୟକ ପରିବର୍ତ୍ତନ ପରାମର୍ଶ ଦେବାକୁ କମିଶନକୁ କହିଛନ୍ତି। 2 ନମ୍ବର ପଏଣ୍ଟ ହେଉଛି, ସରକାରୀ ଚାକିରିରେ ଉନ୍ନତ ପ୍ରତିଭାକୁ ଆକର୍ଷିତ କରିବା, ଦକ୍ଷତା, ଉତ୍ତରଦାୟିତ୍ୱ ଏବଂ ଦାୟିତ୍ୱ ବୃଦ୍ଧି କରିବା ଲକ୍ଷ୍ୟରେ ପେ ଷ୍ଟ୍ରକ୍ଚର ତିଆରି କରାଯିବା ଉଚିତ।
ସେକେଣ୍ଡ କଥା ହେଉଛି, ସରକାରୀ ଚାକିରିରେ ଯେଉଁ ଉନ୍ନତ ପ୍ରତିଭାକୁ ଆକର୍ଷିତ କରିବା ପାଇଁ ଦକ୍ଷତା, ଉତ୍ତରଦାୟିତ୍ୱ ଏବଂ ଦାୟିତ୍ୱ ବୃଦ୍ଧି କରିବା ଲକ୍ଷ୍ୟରେ ପେ ଷ୍ଟ୍ରକ୍ଚର ତିଆରି କରାଯିବା ଉଚିତ ବୋଲି କୁହାଯାଇଛି। 3 ନମ୍ବର ପଏଣ୍ଟ ହେଉଛି, ଏହା ବୋନସ୍ ଯୋଜନାକୁ ଯାଞ୍ଚ କରିବ ଏବଂ ସୁପାରିଶ କରିବ କି ଯେପରି କେଉଁ ନୀତି ଓ ମାନଦଣ୍ଡ ଉପରେ ଆଧାର କରି ଉନ୍ନତ କାର୍ଯ୍ୟଦକ୍ଷତା ଏବଂ ଉତ୍ପାଦକତା ପୁରସ୍କୃତ କରାଯିବା ଉଚିତ। ପ୍ରଡକ୍ଟିଭିଟି ଏବଂ ସ୍କିଲ୍ ଲେବୁଲ୍ ଯାହାର ହାଇ ଅଛି, ତ ସେମାନଙ୍କୁ ବୋନସ୍ ଯୋଜନାରେ ଯାଞ୍ଚ କରାଯିବ। ଏହା ବୋନସ୍ ଯୋଜନା ଗୁଡ଼ିକୁ ଯାଞ୍ଚ କରିବା ଏବଂ ସୁପାରିଶ କରିବା କି କିପରି କେଉଁ ନୀତି ମାନଦଣ୍ଡ ଉପରେ ଆଧାର କରି ଉନ୍ନତ କାର୍ଯ୍ୟଦକ୍ଷତା ଓ ଉତ୍ପାଦକତାକୁ ପୁରସ୍କୃତ କରାଯିବା ଉଚିତ। 4 ନମ୍ବର ପଏଣ୍ଟ ହେଉଛି, ଅଷ୍ଟମ ବେତନ କମିଶନ ଡିଏ, ମହଙ୍ଗା ଭତ୍ତା ସମେତ ସମସ୍ତ ଭତ୍ତା, ସେମାନଙ୍କର ସର୍ତ୍ତାବଳୀ ସମୀକ୍ଷା କରିବା ଏବଂ ଯୁକ୍ତିସଙ୍ଗତ ଏବଂ ସରଳୀକରଣ ସୁପାରିଶ କରିବା। ଅଷ୍ଟମ ବେତନ କମିଶନ ଯେଉଁ ରହୁଛି, ଡିଅରନେସ୍ ଆଲାଉନ୍ସ ସମେତ ସମସ୍ତ ଭତ୍ତା ଯେଉଁ ରହୁଛି, ସମସ୍ତ ପ୍ରକାର ପେନସନ୍, ସେମାନଙ୍କର କଣ୍ଡିସନ, ଟର୍ମ ଆଣ୍ଡ କଣ୍ଡିସନ ସମୀକ୍ଷା କରିବା ଏବଂ ଯୁକ୍ତିସଙ୍ଗତ ଏବଂ ସରଳୀକରଣ ସୁପାରିଶ କରିବା। 5 ନମ୍ବର କଥା ହେଉଛି, ଜାତୀୟ ପେନସନ ବ୍ୟବସ୍ଥା, ଯାହାକୁ ଆମେ କହୁଛନ୍ତି ନ୍ୟାସନାଲ ପେନସନ ସ୍କିମ୍ ବା ସମୃଦ୍ଧ ପେନସନ ଯୋଜନା ଏବଂ ଏହାର ପରିସର ବାହାରେ ଥିବା କର୍ମଚାରୀମାନଙ୍କ ପାଇଁ ମୃତ୍ୟୁ ସହ ଅବସରପ୍ରାପ୍ତ ଗ୍ରାଚୁଇଟି ଏବଂ ପେନସନ ସମୀକ୍ଷା କରିବା ପାଇଁ ତା ସହିତ ସୁପାରିଶ ମଧ୍ୟ କରିବ। 5 ନମ୍ବର ପଏଣ୍ଟ ହେଉଛି, ମୁଁ କହିଦେଉଛି, ଏହା ଜାତୀୟ ପେନସନ ବ୍ୟବସ୍ଥା, ନ୍ୟାସନାଲ ପେନସନ ସ୍କିମ୍ ଏବଂ ଏହାର ପରିସର ବାହାରେ ଥିବା କର୍ମଚାରୀମାନଙ୍କ ପାଇଁ ମୃତ୍ୟୁ ସହ ଅବସରପ୍ରାପ୍ତ ଗ୍ରାଚୁଇଟି ଏବଂ ପେନସନ ସମୀକ୍ଷା କରିବ, ତା ସହିତ ସୁପାରିଶ ମଧ୍ୟ କରିବ। ଡିଏ ଏବଂ ଡିଆର୍ ମିଶ୍ରଣ ଉପରେ କେନ୍ଦ୍ର ସରକାରଙ୍କର ମତ କ'ଣ ଅଛି? ରାଜ୍ୟସଭାରେ ଏକ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା ଯେ ସରକାର ବର୍ତ୍ତମାନ ମହଙ୍ଗା ଭତ୍ତା କିମ୍ବା ମହଙ୍ଗା ଭତ୍ତା ସହାୟତାକୁ ମୂଳ ଦରମାରେ ମିଶ୍ରଣ କରି ତୁରନ୍ତ ସହାୟତା ପ୍ରଦାନ କରିବାକୁ ବିଚାର କରୁଛନ୍ତି କି? ରାଜ୍ୟସଭାରେ ଗୋଟେ ପ୍ରଶ୍ନ ଆସିଥିଲା କି ସରକାର ବର୍ତ୍ତମାନ ମହଙ୍ଗା ଭତ୍ତା, ଡିଅରନେସ୍ ଆଲାଉନ୍ସ, ଡିଅରନେସ୍ ଭତ୍ତା ସହାୟତା ଯେଉଁଟା ରହୁଛି ଆସିଷ୍ଟାନ୍ସକୁ ମୂଳ ଦରମାରେ, ବେସିକ୍ ପେରେ ମିଶ୍ରଣ କରି ତୁରନ୍ତ ସହାୟତା ପ୍ରଦାନ କରିବାକୁ ବିଚାର କରୁଛନ୍ତି କି? ସରକାର ସ୍ପଷ୍ଟ କରିଛନ୍ତି ଯେ ଏପରି କୌଣସି ପ୍ରସ୍ତାବ ବର୍ତ୍ତମାନ ବିଚାରାଧୀନ ନାହିଁ। ପେନସନ୍ ସଂଶୋଧନ ପାଇଁ କୌଣସି ପ୍ରସ୍ତାବ ଅଛି କି ନାହିଁ, ତାହା ମଧ୍ୟ ପଚରାଯାଇଥିଲା। ଉତ୍ତରରେ କୁହାଯାଇଥିଲା କି ଅଷ୍ଟମ ବେତନ କମିଶନ ଦରମା, ଭତ୍ତା ଓ ପେନସନ୍ ସମ୍ବନ୍ଧୀୟ ପ୍ରସଙ୍ଗ ଉପରେ ସୁପାରିଶ କରିବ। ଦୁଇଟା କ୍ୱେଶ୍ଚନ୍ ପଚରାଯାଇଥିଲା କି ମୂଳ ଦରମାରେ ମହଙ୍ଗା ଭତ୍ତା, ଡିଆର୍ କୁ ମିଶାଇକି ଦିଆଯିବ କି? ସରକାର ସ୍ପଷ୍ଟ କରିଛନ୍ତି କି ଏପରି କୌଣସି ପ୍ରସ୍ତାବ ଉପରେ ବିଚାର ବର୍ତ୍ତମାନ ଚାଲିନାହିଁ। ପେନସନ୍ ସଂଶୋଧନ ପାଇଁ କୌଣସି ପ୍ରସ୍ତାବ ଅଛି କି, ତାହା ମଧ୍ୟ ପ୍ରଶ୍ନ ପଚରାଯାଇଥିଲା। ଉତ୍ତରରେ ସରକାର କହିଥିଲେ କି ଅଷ୍ଟମ ବେତନ କମିଶନ ଦରମା, ଭତ୍ତା, ପେନସନ୍ ସମ୍ବନ୍ଧୀୟ ପ୍ରସଙ୍ଗ ଉପରେ ସୁପାରିଶ କରିବ, ଅର୍ଥାତ୍ ପେନସନ୍ ସମ୍ପୂର୍ଣ୍ଣ ଭାବରେ ଏହାର ପରିସର ବାହାରେ ନୁହେଁ। ପେନସନ୍ ଯେଉଁ ଆମର ରହୁଛି ଭତ୍ତା, ତ ସେଟା ଏହାର ସମ୍ପୂର୍ଣ୍ଣ ପରିସର ବାହାରେ ନୁହେଁ। ତ ୟାରି ଭିତରେ ଡିସ୍କସନ୍ କରାଯିବ। ଦରମା, ଭତ୍ତା ଏବଂ ପେନସନ୍ ସମ୍ବନ୍ଧୀୟ ପ୍ରସଙ୍ଗ ଉପରେ ସୁପାରିଶ କରିବ। ତ ବର୍ତ୍ତମାନ ଆମେ ଜାଣିବା ଅଷ୍ଟମ ବେତନ କମିଶନର ସମୟ ସୀମା କ'ଣ ରହିଛି। ତ କମିଶନ ନିଜର କାର୍ଯ୍ୟ ପଦ୍ଧତି ନିର୍ଣ୍ଣୟ କରିବ ଏବଂ ଆବଶ୍ୟକ ହେଲେ ପରାମର୍ଶଦାତା, ବିଶେଷଜ୍ଞ ଏବଂ ସଂସ୍ଥାଗତ ପରାମର୍ଶଦାତାକୁ ନିୟୋଜିତ କରାପାରିବ। ଦେଖନ୍ତୁ, କମିଶନ ନିଜର କାର୍ଯ୍ୟ ଓ ସିଡ୍ୟୁଲଟା ନିଜେ ନିର୍ଣ୍ଣୟ କରିବ। ଆବଶ୍ୟକ ହେଲେ ପରାମର୍ଶଦାତା, ଗାଇଡ଼ ବି ଦରକାର ପଡ଼େ, ବିଶେଷଜ୍ଞ, ଏକ୍ସପର୍ଟ ବି ଆସିବେ, ତା ସହିତ ପ୍ରଫେସନାଲ ଏକ୍ସପର୍ଟ ବି ନିୟୋଜିତ କରିପାରିବେ। ମନ୍ତ୍ରାଳୟ ଏବଂ ବିଭାଗ ଗୁଡ଼ିକ ଆବଶ୍ୟକ ଡକୁମେଣ୍ଟ ଏବଂ ସୂଚନା ପ୍ରଦାନ କରିବାକୁ ପଡ଼ିବ ଏବଂ ଆଶା କରାଯାଉଛି ଯେ ରାଜ୍ୟ ସରକାର ଏବଂ କର୍ମଚାରୀ ସଂଘ ଗୁଡ଼ିକ ପୂର୍ଣ୍ଣ ସହଯୋଗ ପ୍ରଦାନ କରିବେ। ସରକାର କହିଛନ୍ତି, ମନ୍ତ୍ରାଳୟ ଏବଂ ବିଭାଗ ଗୁଡ଼ିକ ଆବଶ୍ୟକ ଡକୁମେଣ୍ଟ ଓ ସୂଚନା ପ୍ରଦାନ କରିବାକୁ ପଡ଼ିବ। ଆଶା କରାଯାଉଛି କି ରାଜ୍ୟ ସରକାର ଏବଂ କର୍ମଚାରୀ ସଂଘ ଗୁଡ଼ିକ ପୂର୍ଣ୍ଣ ସହଯୋଗ ପ୍ରଦାନ କରିବେ। କମିଶନର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ ଅବସ୍ଥିତ ଏବଂ 18 ମାସ ମଧ୍ୟରେ ଏହାର ରିପୋର୍ଟ ଦାଖଲ କରିବାକୁ ବାଧ୍ୟ। ଆବଶ୍ୟକ ହେଲେ କମିଶନ ମଧ୍ୟ ଅନ୍ତରୀଣ ରିପୋର୍ଟ ମଧ୍ୟ ଦାଖଲ କରିପାରିବେ। ସେ କହିଛନ୍ତି କି ରାଜ୍ୟ ସରକାର ଏବଂ କର୍ମଚାରୀ ସଂଘ ପୂର୍ଣ୍ଣ ସହଯୋଗ ପ୍ରଦାନ କରିବା ଉଚିତ। କମିଶନର ମୁଖ୍ୟ କାର୍ଯ୍ୟାଳୟ ଯେଉଁ ଦିଲ୍ଲୀରେ ଅଛି, ତା ସହିତ 18 ମାସ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ବାଧ୍ୟ। ଆବଶ୍ୟକ ହେଲେ କମିଶନ ମଧ୍ୟ ଇଣ୍ଟରନାଲ ରିପୋର୍ଟ ମଧ୍ୟ ସେ ଦାଖଲ କରିପାରିବ। ତ ଏହା ଥିଲା ସରକାର ଦେଶବାସୀଙ୍କୁ ଦେଇଥିବା ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.